ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ତୁମେମାନେ ସମସ୍ତେ ଓଡ଼ିଶାର ଯେଉଁ ଏକ୍ଜାମିନେସନ୍ସର ପ୍ରିପାରେସନ୍ କରିଥାଅ, ତା ଭିତରୁ ଗୋଟେ ସ୍ପେସିଫିକ୍ ଡ୍ରିମ୍ସ ବହୁତ ଜଣଙ୍କର ଥାଏ ପୋଲିସ ଏକ୍ଜାମିନେସନ୍ ପାଇଁ, କାରଣ ପୋଲିସର ଏକ୍ଜାମିନେସନ୍ ଆଉ ଖାସ କରିକି ପୋଲିସର ଗୋଟେ ପଦବୀ ପାଇବାର ଆଉ ସେଇ ଯେଉଁ କହିବାକୁ ଗଲେ ତାର ୟୁନିଫର୍ମର ଚାର୍ମ ହିଁ କିଛି ଅଲଗା ଥାଏ, ଆଉ କିଛି ଜଣଙ୍କର ସେଇଟା ଡ୍ରିମ୍ ବି ଥାଏ ସେ ୟୁନିଫର୍ମ ପିନ୍ଧିବାର, ରାଇଟ୍? ତ ୟେସ୍, ଓଡ଼ିଶା ପୋଲିସର ଯେଉଁ ଏକ୍ଜାମିନେସନ୍ସ ଆସେ ବା ଡିକ୍ଲେୟାର କରାଯାଇଥାଏ, ତ ତୁମେମାନଙ୍କୁ ତାରି ଓରିଏଣ୍ଟେଡ଼ କିଛି ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି କି କ'ଣ କ'ଣ ପୋଷ୍ଟ ଓରିଏଣ୍ଟେଡ଼ ଆମକୁ ଇନଫର୍ମେସନ୍ ମିଳିପାରିଛି, କି ଆଗାମୀ ସମୟରେ କେଉଁ କେଉଁ ପୋଷ୍ଟ ଓରିଏଣ୍ଟେଡ଼ ରିକ୍ରୁଟମେଣ୍ଟ ହେଇପାରେ ଏବଂ ଯେଉଁ ଓଡ଼ିଶା ପୋଲିସର ଏଇ ପୋଷ୍ଟର ରିକ୍ରୁଟମେଣ୍ଟ ହେବ ତା ପାଇଁ ଆମେ କ'ଣ ସିଲେବସ୍କୁ ଏକ୍ସପେକ୍ଟ କରିପାରିବା, କେଉଁଭଳି ଏକ୍ଜାମ୍ ପ୍ୟାଟର୍ନକୁ ଏକ୍ସପେକ୍ଟ କରିପାରିବା ଆଉ ଆମର ଷ୍ଟ୍ରାଟେଜି କ'ଣ ରହିବ ପ୍ରିପାରେସନ୍ର। ଓକେ, ତ ତାରି ବିଷୟରେ ଆମେ କିଛିଟା ଡିସ୍କସନ୍ କରିବା। Let's discuss first about the post. ଯଦି ପୋଷ୍ଟ କଥା କହିବି, ଦେଖ ଏଠି ଆକ୍ଚୁଆଲି ତୁମମାନଙ୍କୁ କ'ଣ ନା ଆମର ଯେ CM ତାଙ୍କ ଦ୍ୱାରା ହେଉଛି, ମାନେ ଆମର CMଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଛି କି ଯେଉଁ ପୋଷ୍ଟ ଆଗାମୀ ସମୟରେ ରିକ୍ରୁଟ୍ ହେବାକୁ ଯାଉଛି ସେଥିରେ ଓଡ଼ିଶାର OISFର ପୋଷ୍ଟ ହେଉଛି ରିକ୍ରୁଟ୍ ହେବାକୁ ଯାଉଛି, ଠିକ୍ ଅଛି? ଯେଉଁଟା OISF poster around 4000 new post ହେଉଛି ରିକ୍ରୁଟମେଣ୍ଟ କରାଯିବ, ଠିକ୍ ଅଛି? OISFର ପୁରା ନ୍ୟୁ ପୋଷ୍ଟ ରିକ୍ରୁଟ୍ କରାଯିବ। ତାପରେ ଯେଉଁଟା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଅଫିସରର ପୋଷ୍ଟ ରହିବ, ଠିକ୍ ଅଛି, ସିକ୍ୟୁରିଟି ଫୋର୍ସର। ତାପରେ ରହିଲା ଟ୍ରାଫିକ୍ ପୋଲିସର ପୋଷ୍ଟ, ଆରାଉଣ୍ଡ 1000 ଟ୍ରାଫିକ୍ ପୋଲିସର ପୋଷ୍ଟକୁ ରିକ୍ରୁଟ୍ କରାଯିବ, ଠିକ୍ ଅଛି? ଆଉ ପୁରୀରେ ସ୍ପେସିଫିକାଲି ମେନସନ୍ ବି କରାଯାଇଛି କି ପୁରୀରେ SS ମାନେ ବାଟାଲିୟନର ଯେଉଁ 1083 ପୋଷ୍ଟର ରିକ୍ରୁଟମେଣ୍ଟ କରାଯିବ। ଓଡ଼ିଶା ପୋଲିସରେ ବିଭିନ୍ନ ବର୍ଗରେ ଖାଲି ପଡ଼ିଥିବା 2022 ପଦବୀକୁ ପୂରଣ କରାଯିବ। ମାନେ ଟୋଟାଲ ଓଡ଼ିଶା ପୋଲିସର ଯଦି ଆମେ ପୋଷ୍ଟ କଥା କହିବା, ତେବେ ଓଡ଼ିଶା ପୋଲିସର 2022, କିନ୍ତୁ ସ୍ପେସିଫିକ୍ ପୋଷ୍ଟ କଥା ଯଦି କୁହାଯିବ OISFର, ତେବେ ସେଠି ଆରାଉଣ୍ଡ 4000 ପୋଷ୍ଟ ବିଷୟରେ ମେନସନ୍ କରାଯାଇଛି। ଟ୍ରାଫିକ୍ ପୋଲିସ ପାଇଁ 1000 ପୋଷ୍ଟ ପାଇଁ ମେନସନ୍ କରାଯାଇଛି। ସ୍ପେସିଫିକ୍ ପୁରୀରେ ପୋଷ୍ଟ ପାଇଁ ଯେଉଁ ବାଟାଲିୟନର ପୋଷ୍ଟ ପାଇଁ ମେନସନ୍ କରାଯାଇଛି। ତ ଏସବୁ ଜିନିଷର ଯେଉଁ ପୋଷ୍ଟ ବିଷୟରେ ମେନସନ୍ କରାଯାଇଛି, ତାର ନମ୍ବର ଅଫ୍ ପୋଷ୍ଟ ବି ଏଠି ଲେଖାଯାଇଛି କି 1083 post in Puri, ଠିକ୍ ଅଛି? ଆଉ ବାକି OISFର 4000। ତ ଏଇ ପୋଷ୍ଟକୁ ଆଗାମୀ ସମୟରେ ସେମାନେ ଫିଲ୍ଅପ୍ କରିବେ, ଠିକ୍ ଅଛି? ତ ମାନେ ୟାର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଏକ୍ଜାକ୍ଟଲି ଆମେ ଯଦି ପ୍ରି କିଛି ଇନଫର୍ମେସନ୍ ପାଇଥାଉ, ତାହେଲେ ଆମର କାର୍ଯ୍ୟ କ'ଣ? ପ୍ରି ଇନଫର୍ମେସନ୍ ମିଳିବାର ଫର୍ଷ୍ଟ ବେନିଫିଟ୍ ହେଉଛି କି ଆମେ ଜାଣି ରଖିଥିବା ଦରକାର କି ଆଗାମୀ ସମୟରେ ଆମେ କେଉଁ ଟାଇପ୍ର ଏକ୍ଜାମ୍ ଦେବାକୁ ଯାଉଛୁ, କ'ଣ ରହିବ ଏକ୍ଜାମିନେସନ୍ ପ୍ୟାଟର୍ନ, ସିଲେକ୍ସନ୍ ପ୍ରୋସିଡ଼ିଓର, ଯାହା ଓରିଏଣ୍ଟେଡ଼ ଆମେ ନିଜକୁ ପ୍ରିପେୟାର୍ଡ ରଖିବା। ତ ଖାସ କରିକି ଯଦି ଆମେ OISFର ଦେଖିବା, ତେବେ ଏଇଟାର ଯେଉଁ କନଷ୍ଟେବଲ ଏକ୍ଜାମିନେସନ୍ସ ରୁହେ, ତ ତାର ସିଲେବସ୍ ଓରିଏଣ୍ଟେଡ୍ ମୋଷ୍ଟଲି ସିମିଲାର ରହିବ ବୋଲି ଏକ୍ସପେକ୍ଟେଡ୍। ତ ତାର ଏକ୍ସପେକ୍ଟେଡ୍ ଏକ୍ଜାମ୍ ପ୍ୟାଟର୍ନ ଯଦି ମୁଁ କହିବି, ତେବେ ଦେଖ, ଏକ୍ସପେକ୍ଟେଡ୍ ଏକ୍ଜାମ୍ ପ୍ୟାଟର୍ନ ତୁମର ଓଡ଼ିଶା ପୋଲିସ କନଷ୍ଟେବଲର ଯେଉଁ ଏକ୍ଜାମିନେସନ୍ସ ରହିଥାଏ ନା, ସେଇ similar kind of expected pattern ରହିବ। ଓକେ, ତ ଏଇ ଯେଉଁ ଏକ୍ସପେକ୍ଟେଡ୍ ପ୍ୟାଟର୍ନ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, ଓକେ, ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଠିକ୍ ଅଛି? ତେବେ କମ୍ପ୍ୟୁଟର ପ୍ୟାଟର୍ନ ଟେଷ୍ଟରେ ତୁମର ଯେଉଁ ରିକ୍ରୁଟମେଣ୍ଟ କରାଯାଇଥାଏ, ସେଠି ମୋଷ୍ଟଲି 25 ମାର୍କସର ଯେଉଁ ରିକ୍ରୁଟମେଣ୍ଟ ହୁଏ, ସେଇଟାରେ ତୁମକୁ ଓଡ଼ିଆ, ଇଂଲିଶ, ଏରିଥମେଟିକ୍ ଆଉ ଲଜିକାଲ ରିଜନିଂ ଏସବୁ ଆସିଥାଏ, ଠିକ୍ ଅଛି? ଆପ୍ଟିଟ୍ୟୁଡ୍, ଲଜିକାଲ ରିଜନିଂ ଏସବୁ ମିଶେଇକିରି 25 ମାର୍କସର କ୍ୱେଶ୍ଚନ୍ ଆସିଥାଏ ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ 75 ମାର୍କସର କ୍ୱେଶ୍ଚନ୍, ଟୋଟାଲ 100 ମାର୍କସର କ୍ୱେଶ୍ଚନ୍ସର ଏକ୍ଜାମିନେସନ୍ କରାଯାଇଥାଏ 2 ଆୱାର୍ସରେ। ଓକେ, ଦେନ୍ ନେକ୍ସଟ ଯଦି କହିବା, ତାହେଲେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା ଯଦି କହିବି, ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଏଠି ମେନ୍ ମାନଙ୍କ ପାଇଁ ରନିଂ ରହେ ଆଉ ଫିମେଲ୍ ମାନଙ୍କ ପାଇଁ ବି ସେଇ ରନିଂ ଟେଷ୍ଟ ରହିବ। କିନ୍ତୁ ଯେଉଁ ରନିଂ ଟେଷ୍ଟ ରହିବ for the male 1.6 kilometer for 7 minutes ଆଉ ଫିମେଲ୍ ମାନଙ୍କ ପାଇଁ 1.6 kilometer for 9 ମିନିଟ୍ସର କ୍ୟାଟେଗୋରୀରେ ରହିଥାଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ। ତ ଇଏ ବେସିକାଲି ଏକ୍ସପେକ୍ଟେଡ୍ କରାଯାଉଛି। ଦେଖ, ମୁଁ ସବୁ ଜିନିଷରେ କହିବି କି ଡାଇରେକ୍ଟଲି ମୁଁ କହୁନି କି ଏଇଆ ହିଁ ପ୍ୟାଟର୍ନ ରହିବ। OISFର recruitment pattern most probably similar to the constable pattern ରହିବ, ତ ସେଥିପାଇଁ ସେଇ ପ୍ୟାଟର୍ନ ବିଷୟରେ ଡିସ୍କସନ୍ କରୁଛେ ଆଜ୍ ଏକ୍ସପେକ୍ଟେଡ୍।
ଯେତେ ଯେଉଁଟା ଏକ୍ଜାକ୍ଟ ଆସିବ ତ ତାର ସେଇଟା ତ ଆମେ ଡିସ୍କସନ୍ କରିବା ହିଁ ଲାଟର, କିନ୍ତୁ ଏଇଟା ଏକ୍ସପେକ୍ଟେଡ୍ ରହିବ। ଓକେ, ଆଣ୍ଡ ରହିଲା ୟାର ସିଲେବସ୍, ମାନେ ତୁମେ ପଢ଼ିବ କ'ଣ? ତ ଅଫକୋର୍ସ ତୁମକୁ ଓଡ଼ିଆ ଲାଙ୍ଗୁଏଜର ସବୁ ଡିଟେଲ୍ ପଢ଼ିବାର ଅଛି, ଏରିଥମେଟିକ୍ ପଢ଼ିବାକୁ ପଡ଼ିବ, ଜେନେରାଲ ନଲେଜ ପଢ଼ିବାକୁ ପଡ଼ିବ, ଆପ୍ଟିଟ୍ୟୁଡ଼ ଆଉ ରିଜନିଂ ପଢ଼ିବାକୁ ପଡ଼ିବ। ତ ଏଇତକ କୋର୍ସକୁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସିଲେବସ୍କୁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ୟାର ସିଲେବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ବ୍ରିଫ୍ ସିଲେବସ୍ ଆମେମାନେ ଅବଭିୟସ୍ ଗୋଟେ ଅଫିସିଆଲ ନୋଟିଫିକେସନ୍ ପାଇଲା ପରେ ୟାର ସ୍ପେସିଫିକ୍ ବ୍ରିଫ୍ ସିଲେବସ୍ ବିଷୟରେ ଡିସ୍କସନ୍ କରିବା। ଓକେ, ବୁକ୍ସ ରିଗାର୍ଡ଼ିଂ ଅଫିସିଆଲ ଯେତେବେଳେ ଆମର ନୋଟିଫିକେସନ୍ ଆସିଯିବ, ସେତେବେଳେ ଆମେମାନେ ପୁରା ବ୍ରିଫ୍ ଡିସ୍କସନ୍ କରିବା about the syllabus, books, okay, ଏସବୁ ଡିସ୍କସନ୍ କରିବା। ତାପରେ ଯଦି ରହିଲା ପ୍ରିପାରେସନ୍ ଷ୍ଟ୍ରାଟେଜି, ଦେନ୍ ୟେସ୍, ମୁଁ ଏତିକି ହିଁ କହିବି କି ମାଇଣ୍ଡରେ ଏତିକି ପ୍ରିପେୟାର୍ଡ ରଖ କି ଯଦି ଏଇଆ ହିଁ ତାର ଏକ୍ସପେକ୍ଟେଡ୍ ସିଲେବସ୍ ଅଛି, ଏହା ହିଁ ତାର ଏକ୍ସପେକ୍ଟେଡ୍ ପ୍ୟାଟର୍ନ ରହିଛି, ତେବେ ଆଗାମୀ ସମୟରେ ଆମେ ପ୍ରଥମେ କେଉଁ ସ୍ପେସିଫିକ୍ ବ୍ୟାଚେସ୍କୁ ଜଏନ୍ କରିବା, ମାନେ ମୋର ବର୍ତ୍ତମାନ ଷ୍ଟେଜ୍ କ'ଣ ଗୋଟେ ଏକ୍ଜାମ୍କୁ କ୍ୱାଲିଫାଏ କରିବାର, ତ ତୁମେ ନିଜେ ସେଇଟା ବେଟର୍ ଜାଣିପାରିଥିବ। ତୁମର ପ୍ରିପାରେସନ୍କୁ ନେଇକରି ତୁମେ ନିଜେ ବେଟର୍ ନଲେଜେବଲ୍ ଥିବ କି ତୁମର ଷ୍ଟେଜ୍ କ'ଣ ଅଛି ଗୋଟେ ଏକ୍ଜାମ୍କୁ କ୍ଲିୟର କରିବାର, ତୁମେ ବେସିକ୍ସ ବିଷୟରେ କେତିକି ଜାଣିଛ, ଯେଉଁ ଯେଉଁ ସବଜେକ୍ଟସ୍ ତୁମକୁ ପ୍ରିପେୟାର କରିବାର ଅଛି ତାର ବେସିକ୍ ଆଇଡ଼ିଆ ତୁମକୁ ଅଛି ବା ନାହିଁ, ଯଦି ନାହିଁ ତୁମକୁ ବେସିକ୍ ପଢ଼ିବାର ଅଛି କି, ତ ଏସବୁ ଜିନିଷ ଉପରେ ପ୍ରିପେୟାର୍ଡ ରୁହ ଏବଂ ମେଣ୍ଟାଲି ପ୍ରିପେୟାର୍ଡ ରୁହ କି ତୁମକୁ ଯଦି କୌଣସି ବ୍ୟାଚ୍ ଜଏନ୍ କରିବାର ଅଛି, ତେବେ ଆଗାମୀ ସମୟରେ ତୁମେ ସ୍ପେସିଫିକ୍ କନସେପଚୁଆଲ କ୍ଲାସେସ୍ ଗୁଡ଼ାକ ଜଏନ୍ କରିବ ଏବଂ ତାପରେ ତୁମର ଫିଜିକାଲ ମେଜରମେଣ୍ଟ ଯେଉଁ ଟେଷ୍ଟ ବା ଫିଜିକାଲ ଟେଷ୍ଟ, ଏଫିସିଏନ୍ସି ଟେଷ୍ଟ ପାଇଁ ତୁମେ ନିଜକୁ କେମିତି ପ୍ରିପେୟାର କରିବ, ଠିକ୍ ଅଛି, ତ ସେ ପାଇଁ ମଧ୍ୟ ମାଇଣ୍ଡରେ ନିଜେ ଚିନ୍ତା କରିକିରି ନିଜର ପାଇଁ ଗୋଟେ ଷ୍ଟ୍ରାଟେଜି ପ୍ରିପେୟାର କର କି ତୁମର ଫିଜିକାଲ ଏଫିସିଏନ୍ସି କେମିତି ଇନକ୍ରିଜ୍ ହେଇପାରିବ ଆଉ ଆଗାମୀ ସମୟରେ ତୁମେ ପ୍ରିପାରେସନ୍ କ'ଣ କରିବ, ବେସିକ୍ସ କରିବ ନା ତୁମକୁ ଡାଇରେକ୍ଟଲି ଟେଷ୍ଟ ସିରିଜ୍ ଦରକାର, ଟେଷ୍ଟ ଦେଇକିରି ହିଁ ତୁମମାନଙ୍କର ପ୍ରିପାରେସନ୍କୁ ବେଟର୍ କରିପାରିବ। କାହିଁକି ନା this is very genuine thing, ଯଦି ଜଣେ କ୍ୟାଣ୍ଡିଡେଟ୍ ପୁରା ନ୍ୟୁ ଫ୍ରେଶ୍ ଅଛି ତ ତାକୁ ତ ବେସିକ୍ସ କ୍ଲାସ୍ କରିବାକୁ ପଡ଼ିବ, କିନ୍ତୁ ଯଦି ଜଣେ candidates already last 1 year prepare କରିଛନ୍ତି, ତେବେ ସେମାନେ ବେସିକ୍ସ ପଢ଼ି ସାରିଛନ୍ତି, ତ ସେମାନେ ନିଡ୍ କ'ଣ କରିବେ? Of course test. ତ ସେମାନେ ଟାଇମ୍ ଟୁ ଟାଇମ୍ କେମିତି ଟେଷ୍ଟ ଦେଲେ ତାଙ୍କର ପ୍ରିପାରେସନ୍ ଯାହା ହେଇଛି ତାକୁ ସେମାନେ ବ୍ରସଅପ୍ କରି ଚାଲିବେ, ବେଟର୍ କରି ଚାଲିବେ, ରାଇଟ୍? ତ ସେ ହିଁ ତୁମର ଷ୍ଟ୍ରାଟେଜି, ସେଇଟା ହିଁ ତୁମମାନଙ୍କ ପ୍ରିପାରେସନ୍ ପାଇଁ plans. So be prepare with this kind of plan. All the best. Thank you so much for joining the session. And yes, don't forget to like this session, share with your friends, subscribe the channel for the more details. Thank you.